ଜିଲ୍ଲା ନରସିଂହପୁର ହାଟରେ ଆଜି ଆଳୁର ଅଭାବ ପରିସ୍ଥିତି ଦେଖାଦେଇଥିଲା। ସାପ୍ତାହିକ ହାଟକୁ ଶହ ଶହ ସଂଖ୍ୟାରେ ଜନସାଧାରଣଙ୍କ ଗହଳି ଲାଗି ରହିଥିଲା। କିନ୍ତୁ 12ଟା ସମୟରେ ହାଟରେ ଆଳୁର ଅଭାବ ଦେଖାଦେଇଥିଲା। ଆଳୁକୁ ବେପାରୀମାନେ ନିଜ ନିଜ ଘରକୁ ପଠାଇ ଦେଇଥିବା ଅଭିଯୋଗ ହୋଇଥିଲା।
ହାଟକୁ ଆସିଥିଲୁ ପରିବା କିଣିବା ପାଇଁ, କୌଣସି ପରିବାରେ ହାତ ମାରି ହେଉନାହିଁ। ଆଳୁ ରେଟ୍, ଆଳୁ ଜମା ନାହିଁ ହାଟରେ। ଫେରିକି ଯାଉଛୁ, ପିଆଜ ଧରିକି ଯାଉଛୁ। ଆଳୁ ବାଇଗଣ 30 ଟଙ୍କାଠୁ ଉର୍ଦ୍ଧ୍ୱ, କୌଣସି ପରିବା ଆଉ ବର୍ତ୍ତମାନ ନାହିଁ। 30-40 ରେଟ୍। ବର୍ତ୍ତମାନ ଆମେ ଚାଷୀ ମୂଲିଆ ଲୋକ, କେମିତି ଖାଇବୁ, କ'ଣ ଚଳିବୁ?
ସେପଟେ ଆଳୁର ଦର 20ରୁ 30 ଟଙ୍କାରେ ବିକ୍ରି ହେଉଅଛି। କରୋନା ଭାଇରସକୁ ସାରା ରାଜ୍ୟରେ ଚହଳ ସୃଷ୍ଟି ହୋଇଥିବା ବେଳେ ଗାଡ଼ି ମୋଟର ବନ୍ଦ ହୋଇଯିବା ଆଶଙ୍କାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆଳୁ ଖୁଚୁରା ବଜାର କଥା ଆମେ ତ କହିପାରୁନୁ। ଆମେ ତ 100 ପକେଟ ଆଳୁ ଆମର ଆସିଥିଲା, 720 ଟଙ୍କା ଲାଗି ଆଳୁ ସବୁ ବିକା ହେଇଛି। ଖୁଚୁରା ବଜାର କେତେ କ'ଣ ବିକିଲେ, ଆମର ଖୁଚୁରା ବଜାର ଏଥିରେ କମ୍ୟୁନିକେସନ୍ ନାହିଁ କିଛି। ତ ପକେଟ ବେପାରୀ ନେଲେ, ବାହାରିଆ ନେଲେ, ଖାଉଟି ନେଲେ, ତା ଉପରେ ଆମେ ଆଉ ଖୁଚୁରା ବଜାର ଉପରେ ଆମର ହାତ ନାହିଁ କିଛି, ଆମେ କହିପାରିବୁନୁ ଏମିତି।
ଆଳୁ କିଲୋ ଆଜି ଆମର ଦିଆହେଇଛି ପ୍ୟାକେଟ୍ କୁଇଣ୍ଟାଲ ପ୍ରତି 1400ରୁ 1440। ସେ ବେପାରୀ କ'ଣ କୋଉଠି କ'ଣ ବିକୁଛି, ଆମେ ଏଟା କହିପାରୁନୁ ଆଜ୍ଞା। ନା, ଆଜି ଆମର ଗାଡ଼ି ଆସିଥିଲା, କାଲିର କିଛି ବାଲାନ୍ସ ଥିଲା, 70-80 ପଟ ଖଣ୍ଡେ ଥିଲା ଆମର। ଆଜି ଅନ୍ୟ ବେପାରୀ ଜଣେ ଆମର ଯିଏ ମହାଜନ, ତାଙ୍କର ପାଖରେ ଗାଡ଼ି ଲାଗିଛି, ତାଙ୍କର ବୁଝିପାରିବେ କେତେ ଟଙ୍କା କ'ଣ ବିକା ହେଇଛି। ବର୍ତ୍ତମାନ ସଫିସିଏଣ୍ଟ ମଗାଉନି, ଆମର ଲାଗି ପଚା ହେଇଯାଉଛି। କାଲି ଗାଡ଼ିର ବାଲାନ୍ସ ଥିଲା ଆମର 70-80 ପଟ, କାଲି ଯାହା ବିକା ହେଇଛି, ଆଉ ଏଇ 80 ପଟ ଆଜି ବିକ୍ରି ହେଇଛି।
ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜଏମଓଡ଼ିଆ।